ସରକାରଙ୍କ ଶାନଦାର ଯୋଜନାରେ ମାତ୍ର 436 ଟଙ୍କା ଜମା କଲେ ପାଇବେ 2 ଲକ୍ଷ ଟଙ୍କା ଲାଭ। ଲୋକମାନଙ୍କୁ ଆର୍ଥିକ ସୁରକ୍ଷା ଏବଂ ସୁରକ୍ଷା ଯୋଗାଇବା ପାଇଁ ଭାରତ ସରକାରଙ୍କ ଅନେକ ଯୋଜନା ସହିତ ସରକାରଙ୍କ ତରଫରୁ ଏକ ବୀମା ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ବର୍ତ୍ତମାନ ସମସ୍ତେ ନିଜ ପରିବାରର ସୁରକ୍ଷା ପାଇଁ ବୀମା ଇନ୍ସୁରାନ୍ସ ନେବା ଉଚିତ ଏବଂ ଯଦି ଏହି କାର୍ଯ୍ୟ ଠିକ୍ ସମୟରେ କରାଯାଏ, ତେବେ ଏହା ଏକ ଚମତ୍କାର ବିଷୟ। କିନ୍ତୁ ବୀମା କରିବା ପୂର୍ବରୁ ଲୋକମାନଙ୍କ ମନେ ଆସେ ଯେ କେଉଁ ପ୍ରକାର ବୀମା ପଲିସି ଗ୍ରହଣ କରିବା ଉଚିତ। ଅଧିକ ମୂଲ୍ୟବାନ ପଲିସି ଯୋଗୁଁ ଅନେକ ଥର ଲୋକମାନେ ଅଧିକ ଅର୍ଥ ହରାନ୍ତି। ଏହି ସମସ୍ୟାକୁ ଦୂର କରିବା ପାଇଁ ପିଏମ୍ ମୋଦି ଏକ ସ୍ୱତନ୍ତ୍ର ବୀମା ପଲିସି ଆରମ୍ଭ କରିଛନ୍ତି, ଯାହା ସମସ୍ତ ଦେଶର ସୁରକ୍ଷା ଯୋଗାଇଛନ୍ତି। ଆଜ୍ଞା ହଁ, ଆମେ ପିଏମ୍ ଯୋଜନା ବିଷୟରେ କହୁଛୁ। ଏହା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ସରକାରୀ ବୀମା ପଲିସି। ଏହି ଯୋଜନା ସହିତ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଦେଶର ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ସୁରକ୍ଷା ଯୋଗାଇବା। ଏହି ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାଦ୍ୱାରା ଦେଶର ନାଗରିକମାନେ ଜୀବନ ବୀମା ଜାରି ରଖିବେ। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ଏହି ଯୋଜନା ବୀମାରେ ନିଶ୍ଚିତ ଭାବରେ ଯୋଗାଇ ଦେବା ଉଚିତ।
ଲୋକମାନଙ୍କୁ ଆର୍ଥିକ ସୁରକ୍ଷା ଏବଂ ସୁରକ୍ଷା ଯୋଗାଇବା ପାଇଁ ଭାରତ ସରକାର ଅନେକ ଯୋଜନା ସହିତ ସରକାରଙ୍କ ତରଫରୁ ଏକ ବୀମା ଯୋଜନା କରାଯାଇଛି। ମଧ୍ୟ ପୂରଣ କରି ଅଳ୍ପ ମୂଲ୍ୟରେ ସରକାର ଅର୍ଥନୈତିକ ଦୁର୍ବଳତା ବର୍ଗକୁ ବୀମା କଭରେଜ ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆରମ୍ଭ କରିଛନ୍ତି। 18 ବର୍ଷରୁ 50 ବର୍ଷ ବୟସର ଲୋକମାନେ ଏହି ଯୋଜନାର ଲାଭ ଉଠାଇବା ପାଇବେ। ଏହା ସହିତ ଏହି ଲୋକମାନଙ୍କ ଏକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିବା ଉଚିତ। ଏହି ଯୋଜନା ଯୋଗଦେବା ପରେ ପ୍ରିମିୟମ ରାଶି ସ୍ୱୟଂଚାଳିତ ଭାବେ କଟାଯାଇଥାଏ। ଏହି ଯୋଜନାର ଅଧୀନରେ ପ୍ରାୟ 2 ଲକ୍ଷ ଟଙ୍କା ଜୀବନ ଯୋଜନା ଗ୍ରହଣ କରିବା ପରେ ଯଦି ବୀମା ନେଉଥିବା ବ୍ୟକ୍ତି କୌଣସି କାରଣରୁ ମରିଯାଏ, ତେବେ ତାଙ୍କ ପରିବାରକୁ ସୁରକ୍ଷା କଭର ଭାବରେ 2 ଲକ୍ଷ ଟଙ୍କା ମିଳିବ। ଏଥିପାଇଁ ପ୍ରତି ବର୍ଷ ବ୍ୟାଙ୍କ ଆକାଉଣ୍ଟକୁ ମାତ୍ର 436 ଟଙ୍କା କଟାଯାଇଥାଏ। ଏହି ସ୍କିମ୍ ବହୁତ ସହଜ ଏବଂ ସରଳ। ଏହି ଯୋଜନାର ଲାଭ ଉଠାଇବାକୁ ଲୋକଙ୍କୁ ସେମାନଙ୍କ ନିକଟରେ ବ୍ୟାଙ୍କ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ସିଧାସଳଖ ବ୍ୟାଙ୍କ ଦ୍ୱାରା ପ୍ରାପ୍ତ ହୋଇଥାଏ। ଏଥିପାଇଁ ଆପଣଙ୍କୁ କୌଣସି ବୀମା କମ୍ପାନୀକୁ ଯିବା ଆବଶ୍ୟକ ନାହିଁ। ଯେତେବେଳେ ପଲିସିଧାରୀ ମରିଯାଏ, ପରିବାର ନିଶ୍ଚିତ ରାଶି ପାଇବେ। ଏହାର ବିଶେଷ କଥା ହେଉଛି, ଏହା ସମଗ୍ର ପରିବାର ଲୋକଙ୍କୁ ସାହାଯ୍ୟ କରିବ। ଯେଉଁ ଭାଇ ଭଉଣୀ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସେତେବେଳେ ସର୍ବପ୍ରଥମ ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିପାରିବେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। Bye bye.